Hello friend, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର child development pedagogy mock test 6 ଉପରେ। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଜୁନିୟର ଟିଚର 2023ର ଆଗକୁ ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣମାନଙ୍କ ପାଇଁ ବହୁତ ହି କମ୍ ସମୟ ରହିଛି। ତ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ, ଜୋରଦାର ପ୍ରିପାରେସନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ରିଭିଜନ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ବହୁତ ହି ଆଗାମୀ ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ମାନସିକ କାର୍ଯ୍ୟ ନୁହେଁ? ଅପସନ୍ ଏ ଜ୍ଞାନ ଅର୍ଜନ କରିବା, ଅପସନ୍ ବି ଚିନ୍ତା କରିବା, ଅପସନ୍ ସି ଓଜନ ବଢ଼ିବା, ଅପସନ୍ ଡି କଳ୍ପନା କରିବା। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମାନସିକ କାର୍ଯ୍ୟ ନୁହେଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଓଜନ ବଢ଼ିବା। ତ ଏଇଟା ଗୋଟେ ମାନସିକ କାର୍ଯ୍ୟକୁ ବୁଝାଉନାହିଁ। ଜ୍ଞାନ ଅର୍ଜନ କରିବା, ଚିନ୍ତା କରିବା, କଳ୍ପନା କରିବା, ତ ଏସବୁ ହେଉଛି ମାନସିକ କାର୍ଯ୍ୟ। କିନ୍ତୁ ଓଜନ ବଢ଼ିବା ଶାରୀରିକ କାର୍ଯ୍ୟକୁ ବୁଝାଉଛି। ତ ଓଜନ ବଢ଼ିବା କିନ୍ତୁ ମାନସିକ କାର୍ଯ୍ୟକୁ ବୁଝୁନାହିଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଓଜନ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶିଶୁର ମାନସିକ ଚାପ ଭାର ଲାଘବ ପାଇଁ କେଉଁଟି ଏକ ଉପାୟ ନୁହେଁ? ଅପସନ୍ ଏ ସହନଶୀଳତା ଶିକ୍ଷା, ଅପସନ୍ ବି ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା, ଅପସନ୍ ସି ଶିଶୁଙ୍କ ଆତ୍ମବିଶ୍ୱାସ ବଢ଼ାଇବା, ଅପସନ୍ ଡି ପିଲାଙ୍କୁ ଅନ୍ୟ ପିଲା ସହ ତୁଳନା କରିବା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା ହେଉଛି କ'ଣ? ଅପସନ୍ ଏ ପରୀକ୍ଷଣ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ଅନୁକରଣ, ଅପସନ୍ ଡି ଆବିଷ୍କାର। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପର୍ଯ୍ୟବେକ୍ଷଣ କୁହାଯାଏ। ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା ହେଉଛି ପର୍ଯ୍ୟବେକ୍ଷଣ। ତ ଏହାର ଆନ୍ସର୍ ହେଇଯିବ option number B. Next question ଯିବା। କୋହେଲର କେଉଁ ମତବାଦ ଉପସ୍ଥାପନ କରିଥିଲେ? କୋହେଲର କେଉଁ ମତବାଦ ଉପସ୍ଥାପନ କରିଥିଲେ? ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ସାକ୍ଷେପ ପ୍ରତିବର୍ତ୍ତ, ଅପସନ୍ ଡି ଅନୁବନ୍ଧ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅନ୍ତର୍ଦୃଷ୍ଟି କୋହେଲର ଉପସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଲୋଚନାମୂଳକ ପଦ୍ଧତିରେ ଶିକ୍ଷାଦାନ ଅନ୍ୟ କେଉଁ ପଦ୍ଧତି ସହ ସମ୍ପର୍କିତ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ପରୀକ୍ଷଣ, ଅପସନ୍ ଡି ବର୍ଣ୍ଣନା। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବର୍ଣ୍ଣନା। ଆଲୋଚନାମୂଳକ ପଦ୍ଧତିରେ ଶିକ୍ଷାଦାନ ଅନ୍ୟ ପଦ୍ଧତି ସହ ସମ୍ପର୍କିତ ହେଉଛି ବର୍ଣ୍ଣନା। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବର୍ଣ୍ଣନା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ? ଅପସନ୍ ଏ ଡେଇଁବା, ଅପସନ୍ ବି ସିଲେଇ କରିବା, ଅପସନ୍ ସି ପହଁରିବା, ଅପସନ୍ ଡି ଚିନ୍ତା କରିବା। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମନସ୍ତାତ୍ତ୍ୱିକ କାର୍ଯ୍ୟକୁ ବୁଝାଉନାହିଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଚିନ୍ତା କରିବା। ଡେଇଁବା, ସିଲେଇ କରିବା, ପହଁରିବା ଏସବୁ ହେଉଛି ମନସ୍ତାତ୍ତ୍ୱିକ କାର୍ଯ୍ୟ, କିନ୍ତୁ ଚିନ୍ତା କରିବା କିନ୍ତୁ ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? 10ରୁ 14 ବର୍ଷ ବୟସକୁ ଆମେ କେଉଁ ଅବସ୍ଥା କହିବା? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ପ୍ରାକ୍ କୈଶୋର ଅବସ୍ଥା, ଅପସନ୍ ସି କୈଶୋର ଅବସ୍ଥା, ଅପସନ୍ ଡି ଆଦ୍ୟ ପରିଣତ ଅବସ୍ଥା। ତ 10ରୁ 14 ବର୍ଷ କେଉଁ ଅବସ୍ଥା କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ଆଦ୍ୟ ବାଲ୍ୟାବସ୍ଥା ହେଉଛି 3ରୁ 6 ବର୍ଷ, କୈଶୋର ଅବସ୍ଥା ହେଉଛି 13ରୁ 18 ବର୍ଷ। ଆଦ୍ୟ ପରିଣତ ଅବସ୍ଥା ହେଉଛି 18ରୁ 40 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯାହାକୁ ପିଲାମାନେ ଭଲ ପାଆନ୍ତି ତାକୁ ଖେଳ କରନ୍ତି, ଏଥିରୁ ପିଲାମାନଙ୍କର କେଉଁ ଆବେଗ ପ୍ରକାଶ ପାଏ? ଅପସନ୍ ଏ ଘୃଣା, ଅପସନ୍ ବି ସ୍ନେହ, ଅପସନ୍ ସି ଈର୍ଷା, ଅପସନ୍ ଡି ବିରକ୍ତି। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସ୍ନେହ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ସ୍ନେହ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ ତାକୁ କେଉଁ କ୍ରୀଡ଼ା କୁହାଯାଏ? ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ ତାକୁ ଆମେ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ଏ ସକ୍ରିୟ କ୍ରୀଡ଼ା, ଅପସନ୍ ବି ନିଷ୍କ୍ରିୟ କ୍ରୀଡ଼ା, ଅପସନ୍ ସି ଶିଶୁ ଖେଳ, ଅପସନ୍ ଡି ଉତ୍ପାଦନୀୟ କ୍ରୀଡ଼ା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ସକ୍ରିୟ କ୍ରୀଡ଼ା ନା। ତ ଆନ୍ସର୍ ହେଉଛି ସକ୍ରିୟ କ୍ରୀଡ଼ା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସୃଜନଶୀଳ ଚିନ୍ତନର କେଉଁଟି ଏକ ସ୍ତର ନୁହେଁ? ସୃଜନଶୀଳ ଚିନ୍ତନର କେଉଁଟି ଏକ ସ୍ତର ନୁହେଁ? ଅପସନ୍ ଏ ପ୍ରସ୍ତୁତି, ଅପସନ୍ ବି ଅଧିପାଳନ, ଅପସନ୍ ସି ଅଭିଜ୍ଞତା, ଅପସନ୍ ଡି ଅନୁପ୍ରେରଣା। ତ ସୃଜନଶୀଳ ଚିନ୍ତନର ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସ୍ତର ନୁହେଁ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଅଧିପାଳନ ନୁହେଁ। ପ୍ରସ୍ତୁତି, ଅଭିଜ୍ଞତା, ଅନୁପ୍ରେରଣା ଏସବୁ ହେଉଛି ସୃଜନଶୀଳ ଚିନ୍ତନର ସ୍ତର, କିନ୍ତୁ ଅଧିପାଳନ ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଅଧିପାଳନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏ 140ରୁ ଅଧିକ, ଅପସନ୍ ବି 120ରୁ 140, ଅପସନ୍ ସି 110ରୁ 120, ଅପସନ୍ ଡି 90ରୁ 110। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 110ରୁ 120 ମଧ୍ୟରେ ଥିବା ଆମେ କହିବା ବେଶୀ ବୁଦ୍ଧି ସମ୍ପନ୍ନ କୁହାଯାଏ। 140ରୁ ଅଧିକ କ'ଣ କୁହାଯାଏ? ଅସାଧାରଣ ନା, ଅସାଧାରଣ କୁହାଯାଏ। ଆଉ 120ରୁ 140 ଆମେ କହିବା ଶ୍ରେଷ୍ଠ ବୁଦ୍ଧି କହିବା। 90ରୁ 110କୁ ଆମେ କହିବା ସାଧାରଣ ବୁଦ୍ଧି ସମ୍ପନ୍ନ କହିବା। ତ ଏସବୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବା ଦକ୍ଷତା ହାସଲ କରେ, ଏହା କାହାର ମତ? Option A Hurlock, option B Havighurst, option C Galton, option D Gesell. ତ ଏହାର ଆନ୍ସର୍ ହେଉଛି option number B Havighurst, option number B Havighurst. Next question ଯିବା। ପୂର୍ବ ଅଭିଜ୍ଞତା ଏବଂ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ଶିକ୍ଷଣ ଦୃଢ଼ତର ହୁଏ, ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ଅପସନ୍ ଏ ସାମ୍ପ୍ରତ୍ୟ, ଅପସନ୍ ବି ସାଦୃଶ୍ୟ, ଅପସନ୍ ସି ପୌନ୍ୟ, ଅପସନ୍ ଡି ତକ୍ଷଣତା। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସାଦୃଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସାଦୃଶ୍ୟ ନିୟମ ଉପରେ ଆଧାରିତ। କେଉଁଟି ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ? ଅପସନ୍ ଏ ପାରଦର୍ଶିତା, ଅପସନ୍ ବି ବୋଧଶକ୍ତି, ଅପସନ୍ ସି ମିଳିମିଶି ଚଳିବା, ଅପସନ୍ ଡି ସ୍ମରଣ ଶକ୍ତି। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବୌଦ୍ଧିକ ବିକାଶର ସମ୍ପର୍କକୁ ବୁଝାଉ ନାହିଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ମିଳିମିଶି ଚଳିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ କେଉଁଟି ଅଧିକ ଗୁରୁତ୍ୱ ଦେବେ? ଅପସନ୍ ଏ ଚଳଚ୍ଚିତ୍ର ଉପରେ, ଅପସନ୍ ବି ରେଡ଼ିଓ ଉପରେ, ଅପସନ୍ ସି ଟେପ୍ ରେକର୍ଡ଼ର ଉପରେ, ଅପସନ୍ ଡି ବର୍ଣ୍ଣନା ଓ ଆଲୋଚନା। ତ ଏହାର ଆନ୍ସର୍ କେଉଁଟା ହେବ?
ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ କାହା ଉପରେ ଅଧିକ ଗୁରୁତ୍ୱ ଦେବେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବର୍ଣ୍ଣନା ଓ ଆଲୋଚନା ଉପରେ ଗୁରୁତ୍ୱ ଦେବେ। ବର୍ଣ୍ଣନା ଓ ଆଲୋଚନା। ଏହାର କରେକ୍ଟ ଆନ୍ସର୍ ହେଉଛି option number D. Next question ଯିବା। କେଉଁଟି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ଅପସନ୍ ଏ ବସିବା ପ୍ରଣାଳୀ, ଅପସନ୍ ବି ସମୟ ବଣ୍ଟନ ବ୍ୟବସ୍ଥା, ଅପସନ୍ ସି ମାନବ ସମ୍ବଳର ବ୍ୟବହାର, ଅପସନ୍ ଡି ଭୌତିକ ପରିବେଶ। ତ ଏହାର ଆନ୍ସର୍ ହେଉଛି କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭୌତିକ ପରିବେଶ। ଗୋଟେ ଶ୍ରେଣୀ ପରିଚାଳନା ସହିତ ସମ୍ପର୍କକୁ ବୁଝାଉ ନାହିଁ ଭୌତିକ ପରିବେଶ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମୌଳିକତା, ବାକ୍ପଟୁତା, ନମନୀୟତା ସାମୂହିକ ଭାବେ ସୃଜନଶୀଳ ସାମର୍ଥ୍ୟ ବା ଚିନ୍ତନକୁ ବୁଝାଏ, ଏହା ସଂଜ୍ଞା କିଏ ନିରୂପଣ କରିଥିଲେ? Option A Driver, option B Skinner, option C Guilford, option D Travers. ମୌଳିକତା, ବାକ୍ପଟୁତା, ନମନୀୟତା ସାମୂହିକ ଭାବେ ସୃଜନଶୀଳ ସାମର୍ଥ୍ୟ ବା ଚିନ୍ତନକୁ ବୁଝାଏ, ଏହା ସଂଜ୍ଞା କିଏ ନିରୂପଣ କରିଥିଲେ? ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗିଲଫୋର୍ଡ ନିରୂପଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରଶ୍ନାଂଶ, ଅପସନ୍ ବି ପ୍ରଶ୍ନଗୁଚ୍ଛ, ଅପସନ୍ ସି ପ୍ରଶ୍ନପତ୍ର, ଅପସନ୍ ଡି ପ୍ରଶ୍ନ ସ୍ତମ୍ଭ। ବିଭିନ୍ନ ପ୍ରକାରର ପ୍ରଶ୍ନର ସମାହାରକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରଶ୍ନଗୁଚ୍ଛ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ଅପସନ୍ ଏ ଏକକ ପରୀକ୍ଷା, ଅପସନ୍ ବି ନିଦାନାତ୍ମକ ପରୀକ୍ଷା, ଅପସନ୍ ସି କ୍ରମୋନ୍ନତି ପରୀକ୍ଷା, ଅପସନ୍ ଡି ପ୍ରୟୋଗାତ୍ମକ ପରୀକ୍ଷା। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ୍ରମୋନ୍ନତି ପରୀକ୍ଷା କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ, ଅପସନ୍ ବି ସୀମିତ ଉତ୍ତରମୂଳକ, ଅପସନ୍ ସି ମୁକ୍ତ ଉତ୍ତରମୂଳକ, ଅପସନ୍ ଡି ବସ୍ତୁନିଷ୍ଠ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବସ୍ତୁନିଷ୍ଠ ପ୍ରଶ୍ନରେ ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବସ୍ତୁନିଷ୍ଠ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଅପସନ୍ ଏ ପାଠୋନ୍ନତି କ୍ରମିକ, ଅପସନ୍ ବି ସମାପନ, ଅପସନ୍ ସି ନୈଦାନିକ, ଅପସନ୍ ଡି ବ୍ୟବସ୍ଥାନ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାଠୋନ୍ନତି କ୍ରମିକ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ, option number A. Next question ଯିବା। ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅପସନ୍ ଏ ଅନୁଭବ, ଅପସନ୍ ବି ଆବଶ୍ୟକତା, ଅପସନ୍ ସି ତାଡ଼ନା, ଅପସନ୍ ଡି ପ୍ରବର୍ତ୍ତନା। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅନୁଭବ। ଅଭିପ୍ରେରିତ ଆଚରଣ ପାଇଁ ଆମର ଅନୁଭବ କିନ୍ତୁ ଆବଶ୍ୟକ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି, ତାଙ୍କୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା କାହାର ମତ? ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି, ତାଙ୍କୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା କାହାର ମତ? Option A Samuel Kirk, option B Feingold, option C Leavitt, option D Burt. ତ ଏହାର ଆନ୍ସର୍ ହେଉଛି option number A, Samuel Kirk. Next question ଯିବା। କେଉଁ ପଦ୍ଧତିକୁ ମାର୍ଲିଆଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? କେଉଁ ପଦ୍ଧତିକୁ ମାର୍ଲିଆଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? ଅପସନ୍ ଏ ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ, ଅପସନ୍ ବି ଦଳୀୟ ବୁଦ୍ଧି ପରୀକ୍ଷଣ, ଅପସନ୍ ସି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏ 90ରୁ 110, ଅପସନ୍ ବି 110ରୁ 120, ଅପସନ୍ ସି 80ରୁ 90, ଅପସନ୍ ଡି 120ରୁ 140। ସାମାନ୍ୟ ବୁଦ୍ଧି, ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 80ରୁ 90, ତାକୁ ଆମେ କହିବା ସାମାନ୍ୟ ବୁଦ୍ଧି ସମ୍ପନ୍ନ କହିବା। ତ ଏହାର ଆନ୍ସର୍ ହେଇଯିବ option number C. Next question ଯିବା। ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ? ସାମାଜିକ, ଅପସନ୍ ବି ମନସ୍ତାତ୍ତ୍ୱିକ, ଅପସନ୍ ସି ଦାର୍ଶନିକ, ଅପସନ୍ ଡି ରାଜନୈତିକ। ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ। ଏହାର ଆନ୍ସର୍ ହେଇଯିବ option number B. Next question ଯିବା। ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରେ? ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରେ? ଅପସନ୍ ଏ TE ଏବଂ SCIT, option B OPEPA, option C NCEIT, option D NCTE। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି option number C, NCEIT। Next question ଯିବା। କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ? ଅପସନ୍ ଏ ମୌଖିକ, ଅପସନ୍ ବି ଲିଖିତ, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି କାର୍ଯ୍ୟଭିତ୍ତିକ। ତ ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସାକ୍ଷାତକାର। ସାକ୍ଷାତକାର କିନ୍ତୁ ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ପରୀକ୍ଷଣ ପଦ୍ଧତି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? Option A slides, option B audio tape, option C ପାଠ୍ୟ ଖସଡ଼ା, ଅପସନ୍ ଡି ଭିଡ଼ିଓ ଟେପ୍। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପାଠ୍ୟ ଖସଡ଼ା, ଅପସନ୍ ନମ୍ବର ସି। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ କେଉଁଟିର ଆବଶ୍ୟକତା ଅଛି? ଅପସନ୍ ଏ ଅଭ୍ୟାସୀକରଣ, ଅପସନ୍ ବି ମନେ ପକାଇବା, ଅପସନ୍ ସି ତର୍ଜମା କରିବା, ଅପସନ୍ ଡି ବିଶ୍ଳେଷଣ କରିବା। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଭ୍ୟାସୀକରଣ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.